ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରରୁ ଶାମୁକାକୁ ସ୍ୱାଗତ କରୁଛି। ସଜ୍ଜନ, ଯୁଗେ ଯୁଗେ ଭଗବାନ ଜନ୍ମଗ୍ରହଣ କରନ୍ତି, ଅସୁରମାନଙ୍କୁ ସଂହାର କରନ୍ତି ଏବଂ ସାଧୁ ସଜ୍ଜନମାନଙ୍କୁ ପରିପାଳନ କରନ୍ତି। ଅସୁର ମାରି ଥାପହିଁ ସୁରନ ରାଖହିଁ ନିଜ ଶ୍ରୁତି ସେତ, ଜଗ ବିସ୍ତାରହିଁ ବିସନ୍ଦ ୟଶ ରାମ ଜନ୍ମ କର ହେତ, ରାମ ଜନ୍ମ କର ହେତ। ସଜ୍ଜନ, ଭଗବାନଙ୍କର କାମ ହେଲା ସାଧୁ ସଜ୍ଜନମାନଙ୍କୁ ପରିପାଳନ କରିବା, ଦୁଷ୍ଟମାନଙ୍କୁ ବିନାଶ କରିବା, ଦୁଷ୍ଟମାନଙ୍କୁ ଦଣ୍ଡ ଦେବା। ହେଲେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ସେତେବେଳେ କ'ଣ ରାବଣ ଏକୁଟିଆ ଦୁଷ୍ଟ ଥିଲା? ଦ୍ୱାପର ଯୁଗରେ କଂସ କ'ଣ ଦୁଷ୍ଟ ଥିଲା? ବର୍ତ୍ତମାନ କଳି ଯୁଗରେ କ'ଣ ଦୁଷ୍ଟ ଜନ୍ମ ହେଉନାହାନ୍ତି? ସଜ୍ଜନ, ଏ ଯୁଗରେ ରାବଣ ଠାରୁ ମଧ୍ୟ ଆହୁରି ଶକ୍ତିଶାଳୀ ଅସୁର ଅଛନ୍ତି। କାହାକୁ କେଉଁ ପ୍ରକାରର ଗୁଣ ଥିଲେ ଆପଣ ଜାଣିବେ ଆପଣଙ୍କ ନିକଟରେ ଗୋଟିଏ ଗୋଟିଏ ଅସୁର ଅଛନ୍ତି। ଶୁଭ ଆଚରଣ କତହୁ ନାହିଁ ହୋଇ, ଦେବ ବିପ୍ର ଗୁରୁ ମାନନ କୋଇ। ନାହିଁ ହରି ଭଗତି ଯଜ୍ଞ ତପ ଜ୍ଞାନ, ସପନେ ହୁଁ ସୁନିୟନ ବେଦ ପୁରାଣ। ଯେଉଁ ଜାଗାରେ ଶୁଭ ଆଚରଣ କିଛି ହୁଏ ନାହିଁ, ଯେତେ କର୍ମ କରନ୍ତି ସବୁ ଅଶୁଭ କର୍ମ କରନ୍ତି। ସଜ୍ଜନମାନେ, ଆପଣମାନେ ଜାଣୁଥିବେ, ଆପଣମାନଙ୍କର ଆଖପାଖରେ ଥିବା ଆପଣଙ୍କର ନିଜ ଲୋକ ହୁଅନ୍ତୁ ବା ଅନ୍ୟ ଯେହି ହୁଅନ୍ତୁ, ବହୁତ ଅଶୁଭ କାର୍ଯ୍ୟ ସେମାନେ ସମ୍ପାଦନ କରୁଛନ୍ତି। ତାଙ୍କୁ କହିଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ତେଣୁ ଅଶୁଭ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଅସୁର ସ୍ୱରୂପ ଅଟନ୍ତି। ଦେବ ବିପ୍ର ଗୁରୁ ମାନନ କୋଇ, ଦେବତାକୁ ମାନନ୍ତିନି, ବ୍ରାହ୍ମଣଙ୍କୁ ମାନନ୍ତିନି, ଗୁରୁଙ୍କୁ ମଧ୍ୟ ମାନନ୍ତି ନାହିଁ। ତେଣୁ ଏ ପ୍ରକାରର ଗୁଣ ଥିବା ବ୍ୟକ୍ତିମାନଙ୍କୁ ଆମେ ଅସୁର ବୋଲି କହିବା। ନାହିଁ ହରି ଭଗତି ଯଜ୍ଞ ତପ ଜ୍ଞାନ, ସପନେ ହୁଁ ସୁନିୟନ ବେଦ ପୁରାଣ। ତାଙ୍କ ନିକଟରେ ହରିଙ୍କ ପାଇଁ କୌଣସି ପ୍ରକାରର ଭକ୍ତି ନାହିଁ। ହରିନାମଙ୍କୁ ଗୋଇଠେ, ଯୋଉଠି ହରିନାମ ହେଉଥିବ ତାକୁ ଗୋଇଠା ମାରିକି ଚାଲିଯାଆନ୍ତି ସଜ୍ଜନମାନେ। କଳିକାଳ, ତାଙ୍କ ମନ ଭିତରେ ଭଲ ଭାବନା, ଭଲ ଗୁଣ ଉଦୟ ହେବା କାଠିକର ପାଠ ସଜ୍ଜନ। ଯଜ୍ଞ ତପ ଜ୍ଞାନ, ଯଜ୍ଞରେ ସେମାନେ ମନ ଦିଅନ୍ତିନି, ମେଲୋଡ଼ିରେ ମନ ଦିଅନ୍ତି। ଜ୍ଞାନ ଆହରଣ କରିବାରେ ସେମାନଙ୍କର ମନ ହୁଏ ନାହିଁ। ନାହିଁ ହରି ଭଗତି ଯଜ୍ଞ ତପ ଜ୍ଞାନ, ହରିଙ୍କି ଭକ୍ତି କରନ୍ତିନି, ଯାଗଯଜ୍ଞ କରନ୍ତିନି ଏବଂ ଜ୍ଞାନ ଆହରଣ ମଧ୍ୟ କରନ୍ତି ନାହିଁ। ପ୍ରକୃତ ଜ୍ଞାନକୁ ସେମାନେ ଛାଡ଼ି ଦିଅନ୍ତି ସଜ୍ଜନ, ଅଜ୍ଞାନ ପଥରେ ଅଗ୍ରସର ହେଇଯାଆନ୍ତି। ସପନେ ହୁଁ ସୁନିୟନ ବେଦ ପୁରାଣ, ବେଦ ପୁରାଣ ଶୁଣିବା ତ ଦୂରେ ଥାଉ, ସ୍ୱପ୍ନରେ ସୁଦ୍ଧା ସେମାନେ ବେଦ ପୁରାଣ କଥା ମନ ଭିତରେ ଚିନ୍ତା କରନ୍ତି ନାହିଁ। ଓଲଟି ଯୋଉଠି ବେଦ ପୁରାଣ ପାଠ ହେଉଥିବ, ଧର୍ମ କାର୍ଯ୍ୟ ସମ୍ପାଦନ ହେଉଥିବ, ସେଠାରେ ବ୍ୟାଘାତ ସୃଷ୍ଟି କରିବା ସେମାନଙ୍କର ପରମ କର୍ତ୍ତବ୍ୟ ସଜ୍ଜନମାନେ। ଜପ ଯୋଗ ବିରାଗ ତପ ମଖ ଭାଗା, ଶ୍ରବଣ ସୁନାଇ ଦଶ ଶୀଷ, ଆପନ ଉଠି ଧାୱଇ ରହ ନ ପାୱଇ, ଧରି ସବ ଘାଲଇ ଖୀସ, ଧରି ସବ ଘାଲଇ ଖୀସ। ଜପ ଯାଗ ଯଜ୍ଞ ଧର୍ମ ଅନୁଷ୍ଠାନ ଯୋଉଠି ହେଉଥିବ ସଜ୍ଜନ, ଆପଣଙ୍କ ନିକଟରେ ଥିବା ଆସୁରିକ ପ୍ରକୃତିର ଲୋକମାନେ ସେ ସଂସ୍ଥାକୁ ସତତଃ ଭାଙ୍ଗିବାକୁ ଚେଷ୍ଟା କରିବେ ଏବଂ ସେଠାରେ ମନୋନିବେଶ କରିଥିବା ଲୋକମାନଙ୍କର ମନକୁ ବିଗିଡ଼ି ଦେବା ପାଇଁ ସମସ୍ତ ପ୍ରକାରର ଉଦ୍ୟମ ସେମାନେ ଜାରି ରଖିବେ। ତେଣୁ ସେମାନେ ହେଉଛନ୍ତି ଅସୁର ପ୍ରକୃତିର ଲୋକ। ସେତେବେଳେ ତ୍ରେତୟା ଯୁଗରେ ଯୋଉଠି ଯଜ୍ଞ ତପ ଅନୁଷ୍ଠାନ ହେଉଥିଲା, ସେଠାରେ ଯାଇକି ରାବଣ ପହଞ୍ଚି ଯାଉଥିଲା ଏବଂ ସେ ଧର୍ମ ଅନୁଷ୍ଠାନକୁ ଭାଙ୍ଗିବାକୁ ଚେଷ୍ଟା କରୁଥିଲା। କିନ୍ତୁ ବର୍ତ୍ତମାନ ଯୁଗରେ ସେ ରାବଣ ଠାରୁ ମଧ୍ୟ ଆହୁରି ଅଧିକ ଖଳ ପ୍ରକୃତିର ଅସୁର ଅଛନ୍ତି, ଯେଉଁମାନେ ଧର୍ମ ଅନୁଷ୍ଠାନକୁ ଭଲ ପାଆନ୍ତି ନାହିଁ, ଯେଉଁମାନେ ଧର୍ମ ଅନୁଷ୍ଠାନକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତି ସଜ୍ଜନ। ତେଣୁ ସେମାନଙ୍କର ଗୁଣ ହେଉଛି ଗୋଟିଏ ଗୋଟିଏ ଅସୁର ପ୍ରକୃତିର ଗୁଣ। ତେଣୁ ଆପଣମାନେ ଜାଣିବେ, ଯେଉଁମାନେ ଏଭଳି ପ୍ରକୃତିର ହେଇଥିବେ ସେମାନେ ନିଶ୍ଚିତ ଗୋଟିଏ ଗୋଟିଏ ରାକ୍ଷସ ସଜ୍ଜନ। ଯୁଗେ ଯୁଗେ ଅସୁର ପ୍ରକୃତିର ଲୋକ ଏ ସଂସାର ବକ୍ଷରେ ଅଛନ୍ତି ସଜ୍ଜନ। ତେଣୁ ଆମେମାନେ ଚିନ୍ତା କରିବା ଦରକାର, ଧର୍ମ ଅନୁଷ୍ଠାନ କାମରେ ଯେତେ ବାଧାବିଘ୍ନ ଆସୁ ପଛେ ଆମର କର୍ତ୍ତବ୍ୟ କର୍ମରୁ ଆମେ କଦାପି ବିଚ୍ୟୁତ ହେବା ନାହିଁ, ଆମ ସଂସ୍କାରରୁ ଆମେ କଦାପି ବିଚ୍ୟୁତ ହେବା ନାହିଁ। ତ ସଜ୍ଜନ, ଭଗବାନଙ୍କର ସୃଷ୍ଟିରେ ଆମେ ସଂସ୍କୃତିକୁ ମାନି ସଂସ୍କାରିତ ହୋଇ ଆମ ସମାଜରେ ଚାଲିବା ଦରକାର। ଆଜି ପାଇଁ ଏତିକି ସଜ୍ଜନ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣଙ୍କର ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।